ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣ ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁ। ଆଉ ଇଟା ବଜୁଛେ 12:30। ଆଉ ମୁଇଁ ସକାଲୁ ଭିଡ଼ିଓ ନି ବନେ, କୁଢ଼ି କୁଢ଼ି ଲାଗିଯାଉଛେ ଏଥର। ଉଠବାରଟା ବି ଲେଟ୍ ହଉଛେ, ଥଣ୍ଡା ଥଣ୍ଡା ଲାଗୁଛେ। ହେତେ ବି ଥଣ୍ଡା ନି ଲାଗବାର୍, ଶାଲ୍ ସ୍ୱେଟର୍ ଉଢ଼ିକି ନି ପଡ଼ବାର୍। ଫିର୍ ବି ସକାଲ ସକାଲ ପବନ ମାନେ ମାରୁଛେ ଯେ, ଆଉ ଜମା ବି ନି ଛାଡ଼ବାର୍ ଯେ, ବୋଇଲେ ନି ବନେଇ ପାରବାର୍ ଭିଡ଼ିଓ। ଆଉ ଇଟା ଏଖେନ୍ ଶୁଇକିନା ଉଠିଛେଁ। ଆଉ ରାତ୍ ନୁକେ ବହୁତ ବର୍ଷା ଆସୁଛେ। ବେଲେ ଆଉ କାଣା କରବ, ମନ୍ ନି ଲାଗବାର୍ କିଛି କରିକା ଯେ। ସକାଲୁ ତାପନେ କାମ୍ ଭାଗଲେ କି ଗାଧେଇ ପକାଲି, ଆଉ ଟିକେ ଖାଇ ପକାଲି। ଇଟା ବନେଇଛେଁ ଖୀରୀ, ଖୀରୀ ବନେଇଛେଁ। ଆଜ୍ ହଉଛେ ଗୁରୁବାର, ଆଉ ଭିଡ଼ିଓଟା ଯିବା କାଏଲ୍। ତ ଖୀରୀ ବନେଇଛେଁ, ପିଠା ବି ବନାବି ଭାବୁଥିଲି, ସୁଜି ଆଣିଥିଲି ଯେ ଖୁବ୍ ଲେଟ୍ ହେଇଯାଇଥିଲା ନ, ରାନ୍ଧବାର୍କେ 7 ବଜି ଯାଇଥିଲା। ଆଉ ପିଠା ବନା ବନା ବୋଇଲେ ତ ଏକଲା ନି ହୁଏ, ଦୁଇ ଲୋକ୍ ନି ହେଲେ ବୋଇଲେ ନି ବନେଇ ପିଠା, ଖାଲି ଖୀରିକେ ବନାଲି। ରବିବାର ଆଡ଼େ ବନାମୁନ ପିଠା। ଯେତେ ନି ହେଲେ ବି ବାହାରେ ରହିଲେ ବି ଇ ଏନ୍ତା ତିହାର୍ ଫିହାର୍ କାଁ କାଣା ହେସି ହେଲେ ମନ୍ ଲାଗ୍ସି ଖାଇ ପିକା ଯେ। ଗାଁ ଥିକେ ସଭେ ବନାସନ୍, ଖାଏସନ୍, ପିସନ୍ ବୋଇଲେ ହମକେ ବି ମନ୍ ଲାଗ୍ସି ଖାଇ ପିକା ଯେ, ବୋଇଲେ ମୁଇଁ ବନେଇ ପକାସି, କାଁଜେ ଆମର୍ ମନ୍ ବି ଅଧୁରା ରହେବା କହେସି, ଆଉ ବନେଇ ପକାସୁଁ କାଁ କେଣା ହେନ୍ତା। ହାଇ, ଏଖେନ୍ ଦେଖଉଛେ ନ, ବହୁତ ଜୋର୍ ବର୍ଷା ହଉଛେ ପୁରା। ମୌସମ ତ ନି ଥାଇ ହେନ୍ତା ବର୍ଷା ହେବା ଲେଖେ। କେନ୍ତା ଯେନ୍ ତ ସକାଲ ବେଲା ତ କାଲକେ ଖରା କରିଥାଏ, ରାତିକା ଟିକେ ଠିପି ଠିପି ବର୍ଷଲା, ଆଉ ସକାଲ ଧରୁ ପୁରା ଇଟା ଦର ଦର ଦଉଛେ ନ ବର୍ଷା। ଏଖେନ୍ 1 ବଜେ ଆଇବେ, ତାପରେ ଖାଇ କାଜେ। ଆଉ କାଁ କାଣା ବନେଇଛେ ଦେଖେଇ ଦଉଛେ, ରାନ୍ଧଲି ବେଲେ ତ ନି ଦେଖେ। ଆଉ ଇଟା ଦାଏଲ୍ ବନେଇଛେଁ। ଆଉ ଇଥିକେ ଅଛେ ଆଲୁ ଭଜା ଆଉ ଗୁଆର୍ ସେମି ଭାଜିଥିଲି। ଖୁବ୍ ଦିନ ହେଇଗଲାନ ଗୁଆର୍ ସେମି ଆନିଥିଲି ଯେ, ବାକି ଥଣ୍ଡା ଲାଗି କିଛି ନି ହୋଇ ନା ତ ଖରା ଦିନ ଥିଲେ ସୁରକୁଟେ ଯିସି। ଆଉ ଇଥି ଦେଖୁନ୍ ବନେଇଛେଁ ଖୀରୀ। ପୁରା ଇନେ ରହେଲୁ ଦିନୁ ଯେତ୍କି ଦିନ ବି ମୁଇଁ ଖୀରୀ ବନେଇଛେଁ, ସବୁନୁ ଇଥରର୍ ଖୀରିଟା ଏକ ନମ୍ବର ବନିଛେ। ଆଉ ମିଲ୍କ ମେଡ୍ ବି ଦେଇଛେଁ, ମିଲ୍କ ମେଡ୍ ଦେବ ବେଲେ ବେଶୀ ଭଲ୍ ଲାଗ୍ସି। ଆଦେ ପରଦିନ ଯାଇଥାନ୍ତେ ବେଲେ ଆନିଥାନ୍ତେ ଇଟା ମିଲ୍କ ମେଡ୍। ଛୋଟା ଅଛି, ଇଟା ଅଧା ଦେଇଛେଁ, ଅଧା ଅଛେ। ଆଉ ଦିନେ ବି ବନାବି କହେଲି ମୁଇଁ, ଆଉ ଅଧାକେ ରଖିଦେଲି। ଆଉ ଜହ ବନାବ ଯେ କେବେ କାଁ କରବ, ରହିଯିବା। ଦିନ ଭର ରହେତେ, ତାପରେ ବେଲେ ଟିକେ ଟିକେ କରି ଖାଏତେ। କାମ୍ ଯାଉଛନ୍ ବେଲେ କେତେ ଖନ୍ ସେ କାମ୍ ନୁ ଆଏବେ ଆଉ ଖାଏବେ। ଥରେ ଦୁଇଥର ଲେଖା ଖାଇଲେ ତ ହେଇଯିବା କହେଲି। ଆଉ ହେତ୍କି ବନେଇଛେଁ ଥରେ ଥରେ, ତାପରେ ଆମେ ତିନିଟା ଖାଇଛୁଁ। ଆଉ ଦେଖୁନ୍ କେତେ ବର୍ଷା ହଉଛେ ଯେ। ନା ତ ପାଗଟା ପୁରା ଉକିଆ କରିଛେ, ଖରା ଦେବା ଲେଖେ ପୁରା, ଲେକିନ୍ ବର୍ଷା ଆସୁଛେ। ଆଉ ଏଦିକେ ବିଲେଇକେ ଦେଖ, କେତେ ଥଣ୍ଡା ଲାଗୁଛେ, ମୋର୍ ଚୁଲ୍ହା ଭିତରେ ଢୁକି ଦେଇଛେ, ଶୁଇ ଦେଇଛେ। ଏଥର ଏନ୍ତା କରୁଛେ ବିଲେଇ। ରାତି ବି ରାନ୍ଧି ସାରସି ଆଉ ଥଣ୍ଡା ହେସି କେ ଅଙ୍ଗରା ବୋଲେ ଢୁକି ଯିସି ଚୁଲ୍ହା ଭିତରେ। ସକାଲେ ରାନ୍ଧିକି ମାନେ ଅନ୍ଧାରୁ ଉଠିସି ଆଉ 4:30 ବଜେ ରାନ୍ଧିକି ଆସି ବୋଲେ ଦୌଡ଼ତେ ବାହାରସି, ଚମକି ଯିସି କେନ୍ କେନ୍ ଦିନେ ମୁଇଁ ତ। ଆଉ କିଛି ଦିନ ବାଦ ଇନେ ବି ଯେତ୍କି ଅଛନ୍, ହେନ୍ତା ରହି ଅଛନ୍, ଏନ୍ତା ଫ୍ୟାମିଲି ଏ ବାଲା ସବୁ ଘର୍ ଯିବେ ପିଲାମାନେ ବି। ଆମେ ବି ତ ଯିମୁ କହୁଛୁଁ। ସବୁ ଏନ୍ତା ଯଦି ଜଣେ ଜଣେ କରି ଭାଗିଦେବେ, ଖାଲି ହେଇଯିବେ ବେଲେ ଆମର୍ ଯିବାର୍ ବେଲେ ବହୁତ ପ୍ରୋବ୍ଲେମ୍ ହେବା। ମାଲିକ୍ ଛୁଟି ଦେଇକିନି ଖୁଜେ। ଯେତ୍କି ଦିନ ବି ନି ଯାଇଥିଲେ ବି ପିଲାମାନେ ନିନ ଭାଗିଦେବ ବେଲେ କେନ୍ତା ହେବା କହେସି। ଘରେ ଥାଇ ଥାଇକିରା ଏକ୍ଲା ପୁରା ବୋର୍ ଲାଗିଯାଉଛେ। ସେ ଫ୍ୟାମିଲି ବାଲା ଥାନ୍ ଯେ ଭଲ୍ ଲାଗୁଥିଲା, ବାହାରେ ବସ୍ବ, ଦୁଇ ପଦ୍ କଥା ଲାଗ୍ବ, ସୁଖ୍ ଦୁଃଖ୍ କେତେ କଥା, ଟାଇମ୍ ପାସ୍ ହେଇଯାଉଥିଲା। ବାକି ହେ ଭାଗ୍ଲା ଦିନୁ ଆଉ ଦୁଇଟା ତ ନି ଜାନତ୍ ହେତେ କଥାବାର୍ତ୍ତା ଲାଗି ନି ବି ହେତେ ଲାଗନ୍। ତାପରେ କାମ୍ ଯିସନ୍ ବେଲେ ପୁରା ବୋର୍ ବୋର୍ ଲାଗିଯାଉଛେ। କେନ୍ତି ତ ଏକ୍ଲା ଯିବ କରବ, ସାଙ୍ଗ ଗୁଟେ ହେଲେ ଭଲ୍ ଲାଗ୍ସି କର୍ସି। ବେଲେ ସବୁବେଲେ ରୁମ୍ ଭିତରେ ରନ୍ଧା ବଢ଼ା ସରଲେ ସରଲା, ଗାଧବ, ଖାଇବ ପିଇବ ଆଉ ଘରେ ମୋବାଇଲ୍ ଦେଖ ନା ତ ଶୁଇଥାଅ, ପୁରା ବୋର୍ ଲାଗିଯିସି। ଧୁମ୍ ଜୋରେ ଆଖେନ୍ ତ ବର୍ଷା ବର୍ଷୁଛେ, ଆବାଜ ଆଉଛେ ଆଲବେଷ୍ଟର ଉପରୁ ଧୁକି ଧୁକିକିନା ଦଉଛି। ଯତର କତର ଟାଇମ୍ ଥି ବର୍ଷା ହେଲେ ମହାନ ରାଗ ଲାଗ୍ସି ପୁରା।
ନା ତ 12 ମାସ ପୁହି ଦଉଛେ ଏଇ ବର୍ଷାଟା, ଅଘାଡ଼ି ଟାଇମ୍ କେ ଟାଇମ୍ ହଉଥିଲା। ଆଉ ତ ଏଖେନ୍ କାଇଁ ଦରକାର ବର୍ଷା ଆସି କାଜି, ବିନ୍ ମୌସମ ବର୍ଷା ଆସୁଛେ ନ। ଆଇବ୍ରୋ ବି ଇଟା ବନେଇ ନି ପାରଲି, ଫେରବାର୍ କେ ରାଏତ୍ ହେଇଗଲା ହମକେ, ଖୁବ୍ ରାଏତ୍ ହେଇଗଲା। ଘର୍ ପହଞ୍ଚବାର୍ କେ 8 ବଜିଗଲା। 8 ବଜେ ପହଞ୍ଚିଲି କି ପାଲ୍ଟି ବି ନି ଥେ, ମୁଇଁ ରନ୍ଧା ବଢ଼ା କରି ବସଲି। ବେଲେ ଆଉ ନି ହେଲା ବନେଇ କାଜେ। ଦେଖୁଁ, ଏ ରବିବାର କେନି ଦି ଯିବାର୍ ଥିବା ବେଲେ ଅଘାଡ଼ି ଆଇବ୍ରୋ ବନେଇ ପକାବି, ଯଦି ଖୁଲି ଥିବା ବେଲେ ଆମେ ହେ ଶାଗ୍ ତୁନ୍ ଘିନି ଯିସୁଁ, ହେନେକେ ଅଛେ ପାର୍ଲର। ବାକି ସକାଲେ କେତେ ଖୁନ୍ ଖୁଲସି ଏଟା ତ ନି ଜାନି। ମୁଇଁ ଯେବେ ବି ଆଇବ୍ରୋ ବନେଇଛେଁ ସବୁ ବେଲେ ଏନ୍ତା 7-8 ବଜେ ନେ ରାତିକା ବୁଲି ଯାଉଁ ବେଲେ ବନେଇକିରା ଆସେଁ। ବେଲେ ରାତିଟା ଆଉ କହି ନି ହୁଏନ। ଯାହେଁ ବି ଆମେ ଯିସୁଁ ବେଲେ କେବେ ଜଲ୍ଦି ଫେରି ନି ପାରୁ, 7 ନୁ ଉପରେ ଯେବେ ବି ଫେରିଛୁଁ ଘରକେ। ବେଲେ ଇ ରବିବାର ଭାବୁଛେଁ ମୁଇଁ, ଯାହେଁ ଗଲେ ବି ବେଶୀ ଦୂର୍ ଯିବାର୍ ନିନ, ଇ ଆଖେ ପାଖେ ନେ କିନ୍ଦ୍ରି ବୁଲିକିନା ଆସ୍ବାରେ। ଆଉ ଏଖେନ୍ ବୁଲି ଯାଇ ମନ୍ ମତେ ନି ଲାଗେ, ବାକି ଆପଣମାନକେ ଦେଖାବି ବେଙ୍ଗଲୋରର କେନେ କାଣା ଅଛି ଜିନିଷ୍ ପତର୍ କହିକିନା ମୁଇଁ ଯାଉଛେଁ, କରୁଛେଁ। ତ ଏଖେନ୍ ଆଉ ବି ମନ୍ ନି ଲାଗବାର୍ ମତେ, ଖର୍ଚ୍ଚା ବି ଖୁବ୍ ହେଇଯାଉଛେ ଯିବାର୍ ଆଏବାର୍ ଥିକେ। ଆଉ କେଭେ କମାବ ଯେ ତ ଭଗବାନ ଜାନେ। ଟାଇମ୍ ପାସ୍ ମାନେ ଘରେ ରହି ରହିକିରା ମତେ ବୋର୍ ଲାଗିଯିସି ବୋଇଲେ ଭାବସିଁ ମୁଇଁ ଭିଡ଼ିଓ ଟିକେ ବନାତି, ଦୁଇ ପଦ୍ କଥା ଲାଗତି, ସୁଖ ଦୁଃଖ ଭଲ୍ ଲାଗ୍ବା କହିକିନା ଭାବସିଁ ଆଉ ବନାସି ମୁଇଁ। ଆଉ କମାବାରଟା ତ ଛାଡ଼, କିସ୍ମତ୍ ଥିଲେ ହେବା, ନା ତ ନେହିଁ ଏସବୁ। ତ ଠିକ୍ ଅଛେ, ପଛିକା କଥା ଲାଗ୍ମା। ତାପରେ ଆସନ୍ତ 1 ବଜେ ଖାଇ ପିଇ ତାପରେ କଥା ହେମା। ଆଉ ଏଇଟା ତାଙ୍କର ଭାଇ ଲାଗି ବଢ଼େଇ ଦେଇଛେଁ, କ୍ଷୀର୍ ବଢ଼େଇ ଦେଇଛେଁ ଆଉ ଭାତ ତୁନ୍। ଆଉ ଏଇଟା ଆମର୍ ଲାଗି କ୍ଷୀର୍ ନି ବାହାର କରି, ଭାତ ଖାଇ ସାରଲେ ଆମେ ଖାଏମୁ କ୍ଷୀର୍। ଦେଖ। ଆଉ ଏଇଟା ହେଦିନେ ଶିବ ମନ୍ଦିର ଯାଇଥିନୁ ଯେ, ହେନୁକେ ଆମର୍ ହେଦିର୍ ମାନେ ଆଚାର୍ ବିକୁଥାନ୍, ବେଲେ ଏଇଟା ଆଚାର୍ ଘିନି ଆନିଥିଲି ଗୁଟେ। ଗୁଟେଟା ତ ଏଇଟା, ଇ କାଁ କହେସନ୍ ଗାଜର ଆଉ ଲେମ୍ବୁ ଆଦିଟା ହେ। ଏଟା ତ ଟିକେ ବି ଭଲ୍ ଲାଗୁଛି, ଖାଇ ହେଇଯିବା କହ। ଆଉ ଏଇଟା ଆମ୍ ଆଚାର୍ ଏ, ଏଇଟା ଦେଖୁନ୍ ପିସ୍ ପିସ୍ ଅଛି, ଲେକିନ୍ ଏନ୍ତା ଗୁଟେ ସେଣ୍ଟ ହଉଛେ ଯେ ମୋର୍ ଟଟା ଦେଇ ତ ନାମେ ନି ଉତରବାର୍। ବାକି ତାଙ୍କର୍ ଭାଇ ଖାଇଦେସନ୍ ବୋଲେ ଏଇଟା ପିସେ ଦେଇଦେବି କହୁଛେଁ, ହେନ୍ତା କରିକି ସାରି ହେବା। ନା ତ ଏତ୍କି ଏତ୍କିକେ ଦେଖୁନ୍ 100 ଟଙ୍କା ଲେଖା ନେଇଛେ ପରେ, ବୋଲେ କାଣା ଫେକବ? 30-40 ଟଙ୍କା ଥିତା ହେଲେ ମୁଇଁ ଫିକି ବି ଦେତି। ଖାଇ ଦେଇ ହେବାରେ ବୁଆ। ଖୁବ୍ ଦିନୁ ଇଟା ଏନ୍ତା ଆମ୍ ଆଚାର୍ ନି ଖାଏବାର୍, ଇ ବେଙ୍ଗଲୋର ଆସିଗଲୁ ବେଲୁ କିଏ ବନାବା ଯେ ତ ଦେବା ଯେ ଆନବ ଆଉ ଖାଏବ କହ। ଇ ଲୋକ୍ ଘରେ ରହିଲେ ବନେଇ ହେତା, ବାହାରବାର୍ ଭି ନି, ପୁରା ଇଏ ହେଇଯାଇଛି। ରହ, ଏଟା ଦେବି ପିସି। ଆଚ୍ଛା, ଦେମି କହୁଛେ। ଆଦେ ବାହାରଲା ପିସି ଆଚାର୍। ହେଇଗଲା। ଏନ୍ତା ପିସି ପିସି ଖାଇ ସାରିଦେବେ, ତାପରେ ଖାଇସନ୍ ବି ଆଚାର୍ ମାନେ। ଏଟା ମୋର୍ ଲାଗି ବାହାର କରବି।
ହେଲା।
ଆଉ କାଁ କହୁଥିଲି, ଇ ଆଚାର୍ ଥିକିନି ମଟର୍ ଚନା ଆଉ କାଁ ବିନ୍ସ କାଁ କାଣା ଅଛି ନ, କେତେ ପ୍ରକାରର ମିକ୍ସ ଭେଜିଟେବୁଲ୍ କହ। ମୁଇଁ ଯେ ଖାଲି ତାହାକେ କହେଲି ମୁଇଁ ପୁଚାକେ, ମତେ ଲେମ୍ବୁ ବାଲା ଭଲ୍ ଲାଗ୍ସି, ମୁଇଁ ଲେମ୍ବୁ ବାଲା ନେବି, ଖାଲି ଲେମ୍ବୁ ସରସର୍ ବାଲା ଥିଲା, ଧରିଥିଲା ନ ବାହାର କରି କାଜି, ଆଉ ନି ନି ନି, ମିକ୍ସ ବାଲା ଦେ କହେଲି। ବେକାର ଏଇଟା ଦେଖେଇ ଦଉଛେଁ ଏଇଟା। ଆ ଦେଖ ଚନା, ଚନା ଆଚାର୍ ବନେଇଛନ୍ ଯେ ବୁଆ। ମାଡ଼ି ଚାଲ ପୂଜା।
ଆଉ?
ଏତ୍କି ନେ ଭାତ ଅଛି, ଆଉ ନାଇଁ ନ।
ତମେ କହ କି ନି କହ, ଆମେ ଖାଇସି ତ।
ଖାଅ, କାଣା ଅଛି, ମୁଇଁ ବନେଇଛେଁ ମୋର୍ ଲାଗି ଖୀରି, ମୁଇଁ ଖାଇ ପକାବି।
ଖୀରି?
ଆଉ ମୁଇଁ ନୁହେଁ ନ ପେଠେନ୍।
ଖୀରି ଖାଲି?
ହଁ, କାଣା ଅଛି?
ଖୀରୀ ଥି ଖାଇକିରା ଲୋକ ତ ନି ଖାଇକିରା ଜିଇଁ ଯାଉଛନ୍। ଆଉ ତମର ଚଲତେ ହେ ଆଚାର କେ ଆଣିଛି ନା, ଆମେ ଭଲ୍ ନି ଲାଗବାର୍। ମୁଇଁ କହୁଥିଲି।
200 ଟଙ୍କାର ଆଚାର ଆଣିଛ ପରେ।
ଆଣିଛି ଯେ ତମେ କାନ ଯେ ମୋର୍ ମନ ଯେନ୍ତା ଲାଗ୍ସି ହେଟା ତମେ ନେଇକି ନି ଦିଅ ନା। ହେଁ, ଯେନ୍ଟା ମୁଇଁ କହୁଥିଲି ହେଟା। ଇଟା ଦେ ମିକ୍ସ ତରକାରୀ ସଙ୍ଗେ ସମାନ। ଇଥିକେ କେତେ ପ୍ରକାର ଚନା ଦେଇ ଦେଇଛେ, ବିନ୍ସ ଗେରା କେତେ କାଁ କେନ୍ଟା। ହେଁ, କେତେ ସୁନ୍ଦର ହେ ଲେମ୍ବୁ ବାଲା ଆଚାର କହୁଥିଲି, ଛୁଇଁଥିଲା ନ, ଭରିଥିଲା ନ ଜରିଥି, ଆଉ ନି ନି କହିଲ ତମେ।
ଗାଜର ଦେଇଛେ ଖାଲି।
ଗାଜର କାଣା, ହେଥି ମିକ୍ସ ଅଛି, ବିନ୍ସ ଗେରା ବି ଅଛି, ମଟର ଏଇଟା ଗୁଲାବୀ ଚନା ବି ଅଛି। ହେନ୍ତା ମିକ୍ସ ଭେଜ ତରକାରୀ ଲେଖି ଆଚାର। ଖୀରି କେତେ ଗୁଣ ଖାଇବ? ଭାତ ଖାଇସାରିଲି। ନି ଦଉଁ କାହାକେ ମୁଇଁ ଭାବୁଛେଁ। କାହାକେ ନି ଦଉଁ, କେ ଦଉଥିବ, ହେଟା ତ ଆମେ ଖାଇ ସାରିଦେମା।
ନାଇଁ, ଛୁଆ ମାନଙ୍କୁ ଟିକେ ଟିକେ ଦେଇଦବ ପଛେ 4 ବଜେ ଆଡ଼େ।
ଦେଖିବୁ କାଉ କେତେ ଅଛି ଯେ। ଏଖେନା ଦେ ପିଲାକେ ଦେଲି ଗିନେ, ତମେ ଗିନେ ଖାଇବ, ମୁଇଁ ଗିନେ ଖାଇବି, ଫେର୍ ଯେ 4-5 ବଜେ ଫେର୍ ଆଇବ, କାଣା ଅଛି କାଏଁ ଭୋକ ଲାଗୁଛେ କରବ, ନିଜେ ନେ ଖାଇବ। କେତେ ହେନା ତ ହେତ୍କିଟା। ମତେ ଥଣ୍ଡା ହେଲେ ଦାଏଲ୍ଟା ବହୁତ ଭଲ୍ ଲାଗ୍ସି, ଆଉ ଗରମ କରିଦେବ ହେଲେ ଭଲ୍ ନି ଲାଗେ।
ମତେ ଥଣ୍ଡାଟା ଭଲ୍ ନାଇଁ ଲାଗେ। ଏଛେନ୍ ଯେନ୍
ହେଲେ ଆମେ ଅଲଗା ଅଲଗା, ତମର୍ ଆଉ ମୋର୍ ଚଏସ୍ ନାମେ ନି ମିଶେ।
ଯେନ୍ ପାଗ୍ ଯେନ୍ତା କରିଛେ କାଣା ଟନଟନେଇଛେ ବାହାରେ, ହେତ୍କି ଜାଲ୍ ଲାଗୁଛେ।
କାଁ କରବ, ବିନ୍ ମୌସମ ବର୍ଷା ପରେ ବର୍ଷା ଦିନେ ଆଏଲା, ବର୍ଷା ଦିନ ପଲେଇ ଆଏଲା। ହଁ, ଏଇଟା ଭଲ୍ ଲାଗୁଛେ ଖାଲି ଆଚାର ମିକ୍ସ ଭେଜ୍ ବାଲା। ଆଉ ତମର ହେ ଆମ୍ ବାଲା ନାମେ ଭଲ୍ ନି ଲାଗ୍ବାର୍।
ଆମ୍ ନିଜେ ଘିନଛ, ମତେ।
ନିଜେ ଘିନଛେଁ ଗା। ମନ୍ ବହୁତ ଥିଲା, କାହିଁକି ମୁଇଁ ଥରେ ଆମର୍ ହେନେ ମୀନା ବଜାର ସୁନ୍ଦରଗଡ଼େ ଘିନିଥିଲି, ହେତ୍କି ଖନ୍ କମ୍ ଦାମ୍ ଥିଲା। ଏତ୍କି ଟେଷ୍ଟ ଯେ ନି କହ, ମୁଇଁ ଭାତ ଖାଲି ଆଚାର ଥି ଖାଇ ଦଉଥିଲି। ବୋଲେ ମୁଇଁ ଥରେ ଜାନିଛେଁ ଭଲ୍ ନି ଲାଗୁଥିବା କହିକିରା। ମୁଇଁ ଭିଡ଼ିଓ ବନଉଥିଲି ବୋଲେ ତାପନେ ପଚରାତେ କି ଇ ଦେଖତେ କିନି ଟେଷ୍ଟ କରିକିରା କେନ୍ତା ଲାଗୁଛେ ଯେ କହିକିନା। ଇ ଲୋକ୍ ସବୁ କରବ ହେଲେ ଯାକର, ନିଜେ କିଛି ନି କର, ନିଜକେ ବହୁତ ଲାଜ ଲାଗ୍ସି। କହିଲେ ଯାଉଥିବ ବୋଲେ ଭିଡ଼ିଓ ବନେଇ ଦିଅ, ମୁଇଁ କେନେ ପଚରାବି, ଦେଖବି, କରବି କହିଲେ ବି ନି ନି ନି, ମତେ ଲାଜ ଲାଗ୍ସି, ତମେ କର। ସାଥ୍ ନି ଦେଲେ ଥୁରେ ହେବା କେଁ କହ। ଗୁଆର୍ ସେମି ବି ଭଲ୍ ଲାଗୁଛେ, ସବୁଦିନ ବନାବ ବୋଲେ ଭଲ୍ ଲାଗ୍ସି। ତମେ ନେଇ ନେଇ କହୁଥିଲ। ହେଦିନ ବଜାରରୁ ଘିନି ଆଣିଥିଲୁ ଜୁଆର୍ ସେମି, ଖୁବ୍ ଦିନ ନି ଖାଇଥାଇ। ଖେଜା ଖେଜା ମଢ଼େଇଥାନ୍, ଖୁବ୍ ବି ଥିଲା ବେଲେ ମୁଇଁ ନେଇଯାଉଁ କହିଲି। ତିନିଟା ଖେଜା ଖେଜା ମଢ଼େଇଥାନ୍, ଗୋଟେ ଖେଜାକେ 20 ଟଙ୍କା ଲେଖା ବେଲେ ତିନିଟା ଖେଜା ନେବ ବୋଲେ 50 ଟଙ୍କା କହୁଥାନ୍। ବେଲେ ଗାଜର, ବିନ୍ସ ଆଉ ଇଟା ଗୁଆର୍ ସେମି କରି ତିନି ଖେଜା ଆଣିଥିଲୁ। ବୋଲେ ସେଟା ଗୁଆର୍ ସେମି ବଚିଥିଲା ଖାଲି ବୋଲେ ଭାଜିଦେଲି। ଠିକ୍ ଅଛି, ଆମେ ଖାଇ ପିଇ ପକାସୁଁ। ଆଉ ମୁଇଁ ଖାଇ ସାରିଦେଲି ଦେଖ, ଲେକିନ୍ ପୂଜା ଖାଇନି ସାର। ମୋବାଇଲ୍ ଦେଖି ଦେଖି କାଣା ଆଉ ଜଲ୍ଦି ହେବା। ଆଉ ପେଟ୍ ନି ଭୁରଲା ଭାତ କେନ୍ତା ଯେ କିଏ ଜାନେ। ନା ତ ଲକଠକ୍ ତ ରାନ୍ଧିଥିଲି ଯେତ୍କି ରାନ୍ଧସି, ବାକି ଆଜ୍ ମୁଇଁ ମଜା ଥି ବି ଥରେ ଖାଇଦେଲି ଭାତ୍କେ। ବେଲେ ନି ପୁରଲା ଭାତ। ବେଲେ ଏଇଟା ଖିରି ବାହାର କରିଛେ, ମୁଇଁ ଖାଉଛେଁ। ତାନେ ପୂଜା ବି ଖାଇବେ ଖିରି। ମସ୍ତ ପୁରା ଅଛି ଏବେ ଖିରି। ଖାଇ ପକାସି। ମିଠା ବି ମସ୍ତ ଅଛେ। ଗରମ ଗରମ ଖାଇଥିଲି ବେଲେ ଏତେ ମିଠା ନି ଲାଗୁଥିଲି, ମାନେ ଗରମ ଲାଗି ଜନା ନି ପଡୁଥିଲା ମିଠା ଅଛି ଏଟା। ଏନ୍ ପୁରା ଭରପୁର ମିଠା। କାଜୁ କିସମିସ୍ ସର୍ ବି ଅଛି। ପିଇ ଦିଅ ଦାଇଲ କି। ହେନ୍ତା ପିଇଲେ ତ ଦାଇଲ ଭଲ୍ ଲାଗ୍ସି।
ଦାଏଲ୍ ବି ଲକ୍ ଠକ୍ ହେଲା ନେ, କେନ୍ କେନ୍ ଦିନ ନା ତ ବଞ୍ଚି ଯିସି। ପାଏନ୍ ହେଇଗଲେ ଦାଏଲ୍ ଭଲ୍ ନି ଲାଗେ ଜାନଲ, ଭଲ୍ ଭଲ୍ ଥିଲେ ଭଲ୍ ଲାଗ୍ସି। ହେଦି ଫେର୍ କାଣା ଦେଖି ମୁଡ଼ି ହାଲୋ। ମୋବାଇଲ୍ ତମର୍ ନେ ହେ, ମୋବାଇଲ୍ କାହିଁ ନି ଯାଏ, ତମର୍ଟା ତମର୍ ନେ ରହେବା। ଯେନ୍ଟା ଦେଖୁଛ ହେଟା ଅଟକେ ବି ହେବା ଆଉ ପଛେ ଚାଲୁ ବି କରି ହେବା। ଧୈର୍ଯ୍ୟ ଧର।
ଏନ୍ତା ଖୀରୀ ଟିକେ ଦେଇସ୍ ତ ଖାଇବି ବୋଲଥେ ବୋଲେ।
ଦେମି, ତମେ ଉଠ ନେ, ହେନ୍ତା ବସିକିରା ଖାଇବ କେଁ? ଚାମୁଚ ଥି ତ ଖାଇବ ବସିକିରା। ହଁ, ଧୁଇ ପକାଅ। ଆଉ ଖାନା ପିନା ଖୁବ୍ ଡେର୍ ନୁ ସରଲାନ, ଆଉ ତାପରେ ଭାଗଲି ନ କାମ୍। ଆଉ ଭାଗଲି କାମ୍ ବେଲେ ମୁଇଁ ଖୁରିକିନା ମାଜି ଧୁଇ ରଖିଦେଲି, କାଏଁଯେ ବର୍ଷା ଏଖେନ୍ ଟିକେ ଜଷ୍ଟ ହଉଛେ, ଛାଡ଼ିଛେ ବୋଲେ ଖୁରିକିନା ମାଜି ପକାସି କହିଲି, ପଛେ ବର୍ଷା ହେଲେ ଫେର୍ ଖୁରିକିନା ମାଜି ଧୁଇ ନି ହୁଏ। ଆଉ କାଣା ଏଖେନ୍ ସରଲା, ଆଉ କିଛି କାମ୍ ବୁତା ନିନ, ସିଧା 6 ବଜେ ରନ୍ଧା ବଢ଼ା ଅଛି, ଆଉ କିଛି ନି। କାଣା ରାନ୍ଧବି ଆଜି ଭାବୁଛେଁ, ରୁଟି ବନାତି କି ଭାତ୍ ଯେ, ଜାଣା ହେଲେ କରିହେବା, ହେତେ ଖଣ୍ଡଟା ହେତେ ଖଣ୍ଡ ଭାବି ହେବା। ଆଉ ଏଖେନ୍ ଟିକେ ଢଙ୍ଗଲ ବି କାଏଁ କରବ, ବାହାରେ ରହିଲେ ହେଇଟା କେନ୍ ନେ କାହାକେ ଚିହ୍ନି ନା ଜାନି ଯେ କେନ୍ତି ବୁଲବ ଚାଲବ। ଗାଁ ଥି ରହିଲେ ଇନେ ସେନେ ଯିତ ବସ୍ତ ଉଠତ ଟିକେ ତ ଢଙ୍ଗଲି ହେବା। ଏଖେନ୍ ବର୍ଷା ବି ଆଏବା, ପୁରା ପାଗ ପୁରା ମାନେ ଅନ୍ଧାର କରି ବସଲାନ, ଫେର୍ ଘାଏ ଟିକେ ଛାଡ଼ିଥିଲା। ଆଉ ଆଜିର ଭିଡ଼ିଓଟା ବେଶୀ ଭଲ୍ ତ କିଛି ନି ବନି। ଭଲ୍ ଲାଗଲେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ରଖୁଛେଁ, ବାଏ।